ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ ଲାଗୁ ହେବ ବେଟି ବଚାଓ ବେଟି ପଢ଼ାଓ ଯୋଜନା। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମହିଳା ଓ ଶିଶୁ ବିକାଶ ବିଭାଗ। କେନ୍ଦ୍ର ଦେବ ସବୁ ଅର୍ଥ, ଟାସ୍କଫୋର୍ସ ଗଠନ କରିବେ ଜିଲ୍ଲାପାଳ। ନବରଙ୍ଗପୁର କୋଷାଗୁମୁଡ଼ା ଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି। ବିଜେଡି ନେତାଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ସେପଟେ ଭାବପ୍ରବଣରେ ପ୍ରଦୀପ ଏଭଳି କହିଥିବା କହିଲେ ପିସିସି ସଭାପତି। ରାଜ୍ୟରେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ। ଭାରତ ବଞ୍ଚାଅ ରାଲିରେ କେନ୍ଦ୍ର ଉପରେ ବର୍ଷିଲେ ରାଜ୍ୟ ନେତା। ଦଳୀୟ ସମାବେଶରେ ଏନ୍ଆରସି ଓ ସିଏଏକୁ ତୀବ୍ର ବିରୋଧ। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା। ଆଗକୁ ଆହୁରି ବଢ଼ିବ ପ୍ରକୋପ। ସେପଟେ ଶୀତ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ଜାରି। ରାଜ୍ୟରେ କମିବାର ନାଁ ନେଉନି ଆଳୁ ଓ ପିଆଜ ଦର। ପିକନିକ୍ ପଡୁଛି ଫିକା, ମେନ୍ୟୁରୁ ହେଲାଣି ଉଭାନ। ସେପଟେ କମ୍ ଦର ସତ୍ତ୍ୱେ ଚାହିଦା ମେଣ୍ଟାଉନି ଇଜିପ୍ଟ ପିଆଜ। ରଣଜୀରେ ଓଡ଼ିଶାର ହ୍ୟାଟ୍ରିକ୍ ବିଜୟ। ଉତ୍ତରାଖଣ୍ଡକୁ 10 ୱିକେଟରେ ହରାଇଲା ଟିମ୍ ଓଡ଼ିଶା। ବସନ୍ତ ମହାନ୍ତିଙ୍କୁ ସର୍ବାଧିକ 9ଟି ୱିକେଟ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳିତ। ରାଜଧାନୀରେ କଂଗ୍ରେସର ଭାରତ ବଞ୍ଚାଅ ରାଲି। କେନ୍ଦ୍ର ବିରୋଧରେ ବର୍ଷିଲେ କଂଗ୍ରେସ ନେତାଏ। ସିଏଏ ଓ ଏନ୍ଆରସିକୁ ନେଇ ଏନ୍ଡିଏ ସରକାରଙ୍କୁ ଟାର୍ଗେଟ କରିଛି ଦଳ। ଆଜି ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସର ଶହ ଶହ ନେତା ଓ କର୍ମୀ।
135 ବର୍ଷରେ ପାଦ ଦେଲା କଂଗ୍ରେସ। ସାରା ଦେଶରେ ପ୍ରତିଷ୍ଠା ଦିବସ ପାଳନ। ସିଏଏ ଏନ୍ଆରସିକୁ ନେଇ ରାସ୍ତାରେ ଶାନ୍ତି ମାର୍ଚ୍ଚ। ଆଜି 135 ବର୍ଷରେ ପାଦ ଦେଇଛି ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ। ପ୍ରତିଷ୍ଠା ଦିବସରେ ଦିଲ୍ଲୀ ମୁଖ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହି ଅବସରରେ ଦଳର ତମାମ ବରିଷ୍ଠ ନେତାଏ ଉପସ୍ଥିତ ଥିଲେ। ସୋନିଆ ଦିଲ୍ଲୀରେ ଦଳର କମାଣ ସମ୍ଭାଳିଥିବା ବେଳେ ଆସାମରେ ସାଂସଦ ରାହୁଲ ଗାନ୍ଧୀ ଓ ଉତ୍ତରପ୍ରଦେଶରେ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରତିଷ୍ଠା ଦିବସରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ସମ୍ବିଧାନ ପାଠ କରାଇବା ସହ ଏହାର ଶପଥ ପାଠ କରାଇଥିଲେ ଦଳୀୟ ନେତା ଓ କର୍ମୀ। ମୋଦି ସରକାରଙ୍କ ସିଏଏ ଏନ୍ଆରସି ଦେଶର ସମ୍ବିଧାନକୁ ନଷ୍ଟ କରୁଛି, ତେଣୁ ସମ୍ବିଧାନକୁ ବଞ୍ଚାଇବାକୁ ଦଳ ଆରମ୍ଭ କରିଛି ଶାନ୍ତି ପଦଯାତ୍ରା।
बीजेपी के नेताओं को बताना पड़ेगा, हमारे कल्चर, हमारी हिस्ट्री पर आक्रमण नहीं कर सकते हो।
देश में वही शक्तियां सरकार चला रही हैं जिनसे हमारी ऐतिहासिक टक्कर रही है। आज भी हम उसी विचारधारा से लड़ रहे हैं जिससे हम आजादी के समय लड़े।
ପ୍ରତିଷ୍ଠା ଦିବସରୁ କଂଗ୍ରେସର ରଣହୁଙ୍କାର। ସିଏଏ ଓ ଏନ୍ଆରସିକୁ ଜୋରଦାର ବିରୋଧ। ମୋଦି ସରକାରଙ୍କ ଉପରେ ବର୍ଷିଲେ ନେତାଏ। କେବଳ ଦିଲ୍ଲୀ ନୁହେଁ, ଦେଶର ତମାମ ରାଜ୍ୟରେ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ସମ୍ବିଧାନକୁ ବଞ୍ଚାଇବାକୁ ଆଗେଇ ଆସିଛି। ମୁମ୍ବାଇ, ଚେନ୍ନାଇ, କର୍ଣ୍ଣାଟକରେ କଂଗ୍ରେସ ନେତା ଓ କର୍ମୀ ରାସ୍ତାକୁ ଓହ୍ଲାଇ ସମ୍ବିଧାନ ବଞ୍ଚାଇବାକୁ ଶପଥ ନେଇଥିଲେ। ସେହିଭଳି ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ଦଳୀୟ ନେତା ଓ କର୍ମୀମାନେ ସମ୍ବିଧାନର ପାଠ ନେଇ ସିଏଏ ଓ ଏନ୍ଆରସି ବିରୋଧରେ ମୋର୍ଚ୍ଚା ଖୋଲିଥିଲେ।
मुसलमान हो अलग रहेगा, हिंदू होगा तो अलग रहेगा। तो इस संविधान में ये भावना ही बात, संविधान की मूल भावना की धज्जियां उड़ाई इन लोगों ने। देश इनको कभी माफ नहीं करेगा, मैं कह सकता हूँ आपको।
Today, after 134 years, the challenge before us is to keep the country united, to face the RSS and the BJP, which is trying to polarize the nation on various issues.
जो भाई से भाई को लड़ाने की कोशिश हो रही है, उन सब का मुकाबला करने का अवसर है और हमारे जो महान विभूति उनके विचारों को लेकर ही उस लड़ाई को हम लड़ सकते हैं।
ସିଏଏ ଓ ଏନ୍ଆରସିକୁ ଦେଶରେ ଲାଗୁ ନ କରାଇବା ପାଇଁ ପଣ ଖାଇଛି କଂଗ୍ରେସ। ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଦଳୀୟ କର୍ମୀ ଓ ନେତାଙ୍କୁ ଆହ୍ୱାନ କରିଛନ୍ତି ହାଇକମାଣ୍ଡ। ତେବେ ପ୍ରତିଷ୍ଠା ଦିବସରେ କଂଗ୍ରେସ ଯେଉଁ ଅଭିଯାନ ଆରମ୍ଭ କରିଛି, ତାହା ଆଗକୁ କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.
କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ରାଜଧାନୀରେ କଂଗ୍ରେସର ଭାରତ ବଞ୍ଚାଅ ରାଲି। କେନ୍ଦ୍ର ବିରୋଧରେ ବର୍ଷିଛନ୍ତି କଂଗ୍ରେସ ନେତା। କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳିତ। ରାଜଧାନୀରେ କଂଗ୍ରେସର ଭାରତ ବଞ୍ଚାଅ ରାଲି।
କେନ୍ଦ୍ର ବିରୋଧରେ ବର୍ଷିଛନ୍ତି କଂଗ୍ରେସ ନେତା। ଆଜି ଏଆଇସିସି ମୁଖପାତ୍ର ତଥା ଉତ୍ତରପ୍ରଦେଶ କଂଗ୍ରେସ ନେତା ଅଖିଳେଶ ପ୍ରତାପ ସିଂଙ୍କ ନେତୃତ୍ୱରେ ରାଜଧାନୀରେ ବିଶାଳ ଶୋଭାଯାତ୍ରା କରିଛି ଦଳ। କେନ୍ଦ୍ର ସରକାରଙ୍କ ଜନମାରଣା ନୀତିକୁ ବିରୋଧ କରି ଏକାଠି ହୋଇଛନ୍ତି ଦଳୀୟ ନେତା। ଏହି ଅବସରରେ କଂଗ୍ରେସ ଭବନରୁ ବାହାରିଥିବା ରାଲିରେ ରାଜମହଲ ଦେଇ ପୁଣି କଂଗ୍ରେସ କାର୍ଯ୍ୟାଳୟକୁ ଫେରିଥିଲେ। ସିଏଏ ଓ ଏନ୍ଆରସିକୁ ନେଇ ଏନ୍ଡିଏ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପିଆଜ, ଆଳୁ ସମେତ ସମସ୍ତ ଜିନିଷର ଦାମ ଆକାଶ ଛୁଆଁ ହୋଇଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣରେ ଫେଲ୍ ମାରିଛି ବୋଲି ଦଳ ଅଭିଯୋଗ କରିଛି।
ଦେଶଦ୍ରୋହୀମାନଙ୍କର ବିରୁଦ୍ଧରେ, ସମ୍ବିଧାନ ଦ୍ରୋହୀ ବିରୁଦ୍ଧରେ କଂଗ୍ରେସ ଦଳ ଆଜି ସ୍ୱର ଉତ୍ତୋଳନ କରୁଛି। ଯେଉଁମାନେ ଇଂରେଜ ସରକାରର ଦଲାଲ ଥିଲେ, ଦୁର୍ଭାଗ୍ୟ, ସେଇମାନେ ଆଜି ଦେଶଭକ୍ତ ହିସାବରେ ପରିଚୟ ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ବିପଦ। ୟାର ପ୍ରତିବାଦରେ କଂଗ୍ରେସ ଆଜି ତାର ସ୍ୱର ଉତ୍ତୋଳନ କରୁଛି।
ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ପିଆଜ କିଲୋ ଆଜି ବି 110 ଟଙ୍କା, ଆଳୁ କିଲୋ 30 ଟଙ୍କା ହେଲାଣି, ମଟର କିଲୋ ବର୍ତ୍ତମାନ 85ରେ ବିକ୍ରି ହେଉଛି, ତେଲରେ 15 ଟଙ୍କା ବଢ଼ିଛି। ସାଧାରଣ ଲୋକ କିପରି ଭାବରେ ବଞ୍ଚିବେ ଏଠି? ଆଦାନୀକି ସବୁ ଦିଆ ହେଇଯାଇଛି, ତେଲର ଇମ୍ପୋର୍ଟ ସେ କରୁଛି।
ଏଣିକି ଭାରତ ବଞ୍ଚାଅ ଆନ୍ଦୋଳନକୁ ଜୋରଦାର କରିବ କଂଗ୍ରେସ। ଜିଲ୍ଲାଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଏହି ଆନ୍ଦୋଳନ କରାଯିବ। ମୋଦି ସରକାର ଗୋଟିଏ ପରେ ଗୋଟିଏ ବିବାଦୀୟ ଆଇନ ଆଣି ଦେଶର ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି। ଦେଶର ସମ୍ବିଧାନ ବିପଦକୁ ଠେଲି ଦେଲେଣି ମୋଦି ସରକାର। ସାରା ଦେଶରେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ମୁଖପାତ୍ର ଅଖିଳେଶ ପ୍ରତାପ ସିଂ କହିଛନ୍ତି।
देखिए, एक तो कांग्रेस का स्थापना दिवस है, दूसरे इस देश को तोड़ने की साजिश रच रही है बीजेपी। लोगों में अमन चैन भाईचारा बिगाड़ने का प्रयास कर रही बीजेपी।
ଦେଶର ଅର୍ଥନୀତି ଏବେ ଧରାଶାୟୀ। ଏଥିରୁ ଲୋକଙ୍କ ନଜର ହଟାଇବା ପାଇଁ ମୋଦି ସରକାର ଏନ୍ଆରସି, ସିଏଏ ଭଳି ଆଇନ ଆଣି ଜନମତକୁ ବିଭ୍ରାନ୍ତ କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ତେବେ ଦଳର ଭାରତ ବଞ୍ଚାଅ ରାଲି କେତେ ଦୂର ସଫଳ ହେଉଛି ତାହା ସମୟ କହିବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news. Nabarangpur Kasagumda ଦୁଷ୍କର୍ମ ଘଟଣାରେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କ ବୟାନକୁ ବିଜେପି ଉଠାଇଛି ପ୍ରଶ୍ନ। ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ବିଜେଡି ନେତା ପୋଲିସର କାମ କରିବା ଆରମ୍ଭ କରିଦେଇଛନ୍ତି ବୋଲି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି। ସଞ୍ଜୟ ଦାସ ବର୍ମା କିପରି ଜାଣିଲେ ଏହି ଘଟଣା ମିଥ୍ୟା ଓ ଦୁଷ୍କର୍ମ ହୋଇଛି ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦଳ ଦାବି କରିଛି। ସେପଟେ ଘଟଣାର ତଦନ୍ତ ଚାଲିଛି, ତଦନ୍ତକୁ ଅପେକ୍ଷା କରିବାକୁ କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ବ୍ୟବହାର ଓ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ମୋ ମନ୍ତବ୍ୟକୁ ବଦଳାଇ କଦର୍ଥ କରାଯାଇଛି, ଯାହା ଦୁଃଖର ବିଷୟ ବୋଲି ସେ କହିଛନ୍ତି। ଏହା ସମ୍ବେଦନଶୀଳ ଘଟଣା, ତେଣୁ ରାଜନୀତି କରାନଯାଉ ବୋଲି ସେ କହିଛନ୍ତି।
ସଞ୍ଜୟ ଦାସ ବର୍ମା କେମିତି ଜାଣିଲେ ଯେ ଏ ଘଟଣା ମିଥ୍ୟା, ନାବାଳିକାର ବଳାତ୍କାର ହେଇଛି କି ନାହିଁ, ତାର ହତ୍ୟା ହେଇଛି କି ନାହିଁ, ଏ କଥା ସିଏ କେମିତି ଜାଣିଲେ? ପୋଲିସ ପ୍ରଶାସନ ଏବଂ ବିଜୁ ଜନତା ଦଳ ନିଜ ନିଜକୁ ବଞ୍ଚେଇବା ପାଇଁ ବିଭିନ୍ନ ଘଟଣାରେ ଭାଗ ବାଣ୍ଟିକିରି ହତ୍ୟାକାରୀ ଏବଂ ବଳାତ୍କାରୀମାନଙ୍କୁ ବଞ୍ଚେଇବାର ବ୍ୟବସ୍ଥା ତିଆରି କରିଛନ୍ତି।
ମୁଁ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ବ୍ୟବହାର ଓ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲି। ଶ୍ରୀଯୁକ୍ତ ମାଝୀଙ୍କର ଅତୀତରେ ଏବଂ ବର୍ତ୍ତମାନ ମିଥ୍ୟା ପ୍ରଣୋଦିତ କଥା କାର୍ଯ୍ୟ ବିଷୟରେ ପ୍ରଶ୍ନ କରିଥିଲି। ଅତି ଦୁଃଖର କଥା, ସେ ମୋର ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବରେ ବ୍ୟବହାର କରିଛନ୍ତି, ଯାହାକି ଦୁର୍ଭାଗ୍ୟଜନକ ଅଟେ। ମୁଁ ଆଶା କରୁଛି ଶ୍ରୀଯୁକ୍ତ ମାଝୀ ଓ ଅନ୍ୟାନ୍ୟ ଦଳଗୁଡ଼ିକ ଏପରି ସମ୍ବେଦନଶୀଳ ବିଷୟଗୁଡ଼ିକୁ ରାଜନୀତିକରଣ ନକରି ସମବେଦନାର ସହିତ ଏବଂ ସମ୍ମାନର ସହିତ ସମାଧାନ କରିବେ ଏବଂ ମିଥ୍ୟା ଅପପ୍ରଚାରରୁ ରାଜନୀତିରୁ କ୍ଷାନ୍ତ ରହିବେ।
ସେପଟେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନକୁ ନେଇ ପୁଣି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଘଟଣାରେ ପ୍ରଦୀପ ମାଝୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ତାଙ୍କର ରିପୋର୍ଟ ଆମର ହସ୍ତଗତ ହୋଇଛି। ସେ ଏହି ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିବା ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସେ ଅତ୍ୟନ୍ତ ଭାବପ୍ରବଣ ହୋଇ ଏହିପରି କହିଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ଏହି ରିପୋର୍ଟକୁ ଏଆଇସିସି ନିକଟକୁ ପଠାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଯେଉଁ ରିପ୍ଲାଏ ଦେଇଛନ୍ତି, that is under consideration. ଏପର୍ଯ୍ୟନ୍ତ ଏଆଇସିସିକି ପଠାଇନି, ଆଜି ତା ରିପ୍ଲାଏ ଆମେ ପାଇଛୁ। ସେ କହିଛନ୍ତି, ସେଥିରେ ଭାବପ୍ରବଣତା ଦୃଷ୍ଟିରୁ ଏମିତି କହିଛି, ମୁଁ ସେଥିପାଇଁ ଦୁଃଖିତ। ଆଉ ମୁଁ ହିଂସାରେ ବିଶ୍ୱାସ କରେ ନାହିଁ। ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ମୁଁ ଅନୁପ୍ରାଣିତ। ତାହା ହିଁ ମୋର ନୀତି, ତାହା ହିଁ ମୋର ଆଦର୍ଶ।
ରାଜ୍ୟରେ ସମ୍ପ୍ରସାରିତ ହେଲା ବେଟି ବଚାଓ ବେଟି ପଢ଼ାଓ ଯୋଜନା। ନୟାଗଡ଼ ଜିଲ୍ଲା ସମେତ ସବୁ ଜିଲ୍ଲାରେ କାର୍ଯ୍ୟ କରିବ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଆଧାର କରି ଏହି ଯୋଜନାକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସେପଟେ କେନ୍ଦ୍ର ଯୋଜନାକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ବିଜେପି।
ସାରା ରାଜ୍ୟରେ ଲାଗୁ ହେବ ବେଟି ବଚାଓ ବେଟି ପଢ଼ାଓ ଯୋଜନା। 2015ରେ ନୟାଗଡ଼ରେ ପାଇଲଟ ପ୍ରକଳ୍ପ ଭାବେ ହୋଇଥିଲା ଆରମ୍ଭ। ଏବେ 30 ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏହି ଯୋଜନାକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଅର୍ଥ କେନ୍ଦ୍ର ସରକାର ଜିଲ୍ଲା ପ୍ରଶାସନକୁ ଯୋଗାଇ ଦେବେ। ଯୋଜନାକୁ କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ଏହି ଆକ୍ସନ ପ୍ଲାନ୍ ଆଧାରରେ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିବେ।
ଆମେ କହୁଛେ ବେଟି ବଚାଓ ବେଟି ପଢ଼ାଓ, ସମସ୍ତଙ୍କ ପାଇଁ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। ସରକାରଙ୍କର ନିହାତି ଗୋଟେ ଭଲ ପଦକ୍ଷେପ। ଯେତେବେଳେ ଗୋଟେ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟରେ ନୟାଗଡ଼ ନେଇଥିଲେ, ଏବେ ଓଡ଼ିଶାର ସବୁ ଜିଲ୍ଲାକୁ ନିଅନ୍ତୁ। ବେଟି ବଚାଓ ବେଟି ପଢ଼ାଓ ନାରାରେ ଖାଲି ରହି ନଯାଉ, ସମସ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ସହଭାଗିତାରେ କାର୍ଯ୍ୟକ୍ରମ ହଉ।
ପ୍ରତି ଜିଲ୍ଲାରେ ଏହି ଯୋଜନାର ବାସ୍ତବ କାର୍ଯ୍ୟକାରିତାକୁ ପରଖିବା ପାଇଁ ଜିଲ୍ଲା ସ୍ତରରେ ଗୋଟିଏ ଲେଖାଏଁ ଟାସ୍କ ଫୋର୍ସ ଗଠନ କରିବେ ଜିଲ୍ଲାପାଳ। ସେହି ଟାସ୍କ ଫୋର୍ସରେ ସ୍ୱାସ୍ଥ୍ୟ, ଶିକ୍ଷା ବିଭାଗର ପ୍ରତିନିଧିଙ୍କ ସହ ପୋଲିସ ଅଧିକାରୀ ମଧ୍ୟ ରହିବେ। ସେପଟେ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ପୂର୍ଣ୍ଣ ମାତ୍ରାରେ ମନଧ୍ୟାନ ଦେଇ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ବିଜେପି।
ପଢ଼ାଓ ବେଟି ବଚାଓ ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ମାନସ ଯୋଜନା ଏବଂ ଯାହାକୁ ପ୍ରପୋର୍ସନ୍, ଯେଉଁ ଓମେନ୍ ପ୍ରପୋର୍ସନକୁ ଠିକ୍ଠାକ୍ ରଖିବା ପାଇଁ ଆଗ୍ରହ କରି ଏ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ବିଳମ୍ବରେ ହେଉ ପଛେ ଓଡ଼ିଶା ସରକାର ତାକୁ ବର୍ତ୍ତମାନ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଯେତିକି ଦିନ ବିଳମ୍ବ ହେଲା, ଓଡ଼ିଶା ସେଥିରୁ ବଞ୍ଚିତ ନିଶ୍ଚିତ ଭାବରେ ହେଲା। କେନ୍ଦ୍ର ଯେଉଁ ଯୋଜନା କରୁଛି ତାକୁ ଆମେ ଠିକଣା ଭାବରେ କାର୍ଯ୍ୟାନ୍ୱୟନ ଯଦି ରାଜ୍ୟରେ କରିପାରିବା, ଆମେ ସେ ଯୋଜନାର ସୁଫଳ ପାଇପାରିବା।
କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ଏବଂ ଝିଅ ଓ ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ 2015 ଜାନୁଆରୀ 22ରେ ଏ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏ ଯୋଜନାକୁ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନିଟରିଂ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, ଏମବିସି ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବି ତୁରୁବୁଡ଼ାଇ ଗାଁରେ ଗୋଟିଏ ପରିବାର ତିନି ନାବାଳିକାଙ୍କ ମୃତ୍ୟୁ ହୋଇଛି। ତିନି ମୃତକ ହେଲେ ସୋନା ରେଡ୍ଡି, ଟିକିନା ରେଡ୍ଡି, ବର୍ଷା ରେଡ୍ଡି। ଡିସେମ୍ବର 25ରେ ଭୋଜି ଖାଇ ଆଈ ସମେତ ତିନି ନାବାଳକ ଶୋଇଥିଲେ। ବିଳମ୍ବିତ ରାତିରେ ତିନି ନାବାଳକ ଅସୁସ୍ଥ ହୋଇପଡ଼ିବାରୁ ଆଈ କସ୍ତୁରୀ ରେଡ୍ଡି ଦିଗପହଣ୍ଡି ମେଡିକାଲକୁ ନେବା ରାସ୍ତାରେ ସୋନା ରେଡ୍ଡିର ମୃତ୍ୟୁ ହୋଇଥିଲା। ପରେ ତିନି ଜଣଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରୁ ଅନ୍ୟ ଦୁଇ ନାବାଳିକାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସିତ ହେବା ପରେ ଘରକୁ ଫେରିଆସିଥିଲେ। ପୁଣି ଅସୁସ୍ଥ ହେବାରୁ ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର 6 ବର୍ଷୀୟା ଝିଅ ଟିକିନା ରେଡ୍ଡିର ମୃତ୍ୟୁ ଘୋଷଣା କରିଥିଲେ। ସେଠାରୁ 10 ବର୍ଷୀୟା ଝିଅ ବର୍ଷା ରେଡ୍ଡିକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ବର୍ଷା ରେଡ୍ଡିର ମୃତ୍ୟୁ ହୋଇଥିଲା। ଭଦ୍ରକ ବାସୁଦେବପୁର ଅନନ୍ତପୁର ମୁଖ୍ୟ ରାସ୍ତାରେ ଚାପା ଉତ୍ତେଜନା ସହ ପୋଲିସର ଲାଠିଚାର୍ଜ। ବାସୁଦେବପୁର ଦୁର୍ଗା ଏଜେନ୍ସି ଅର୍ଡର ସପ୍ଲାୟର ସଂସ୍ଥାର ଜିନିଷକୁ ପୋଲିସ ସିଜ୍ କରିବା ବେଳେ ଏହି ଉତ୍ତେଜନା ପ୍ରକାଶ ପାଇଥିଲା। ମିଥ୍ୟା ପ୍ରଲୋଭନ ଦେଇ ଲୋକଙ୍କୁ ଠକି ଫେରାର ହୋଇଯାଇଥିବା ଦୁର୍ଗା ଏଜେନ୍ସି ସଂସ୍ଥାକୁ ପୋଲିସ ଗତ 21 ତାରିଖରେ ସିଲ୍ କରିଥିଲା। ତେବେ ଆଜି ବାସୁଦେବପୁର ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସଂସ୍ଥାର ସିଲ୍ ଖୋଲି ଜିନିଷଗୁଡ଼ିକୁ ସିଜର ଲିଷ୍ଟ କରି ଗାଡ଼ିରେ ଲୋଡ୍ କରୁଥିଲା। ଏହି ସମୟରେ ଠକାମିରେ ଶିକାର ଲୋକମାନେ ଏହାକୁ ବିରୋଧ କରିବା ସହ କ୍ଷତିପୂରଣ ପାଇଁ ଦାବି କରିଥିଲେ। ହେଲେ ପୋଲିସ ରାଜି ନ ହେବାରୁ ଉତ୍ତ୍ୟକ୍ତ ଲୋକେ ବାସୁଦେବପୁର ଅନନ୍ତପୁର ରାସ୍ତାରେ ଟାୟର ଜାଳି ରାସ୍ତା ଅବରୋଧ କରିଥିଲେ। ଲୋକଙ୍କୁ ବୁଝାଇବାରେ ପୋଲିସ ବିଫଳ ହେବାରୁ ଶେଷରେ ଲାଠି ଚାଳନା କରିବା ସହ କିଛି ଲୋକଙ୍କୁ ଗିରଫ ମଧ୍ୟ କରିଛି। ଆସିବା ପାଣିପାଗ ଖବରକୁ। ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳ, କେନ୍ଦୁଝର ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ହୋଇଛି। କନ୍ଧମାଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି ସହ ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ କନ୍ଧମାଳବାସୀ। ଆଜି କନ୍ଧମାଳରେ 7 ଡିଗ୍ରୀକୁ ଖସିଛି ପାରଦ। ଦିନ 10ଟା ପର୍ଯ୍ୟନ୍ତ ନିଆଁ ଜାଳି ବସି ରହୁଛନ୍ତି ଲୋକେ। ଘନ କୁହୁଡ଼ି ଓ ଜାଡ଼ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ଏବେ ଶୀତ ସହ ତୁଷାରପାତ ଦେଖିବାକୁ କନ୍ଧମାଳକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ।
ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତୁଷାରପାତ। ଅସହ୍ୟ ଜାଡ଼ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଗତ 3 ଦିନ ଧରି ଲାଗି ରହିଥିବା କୋହଲା ପାଗ ଯୋଗୁଁ କନ୍ଧମାଳ ଜିଲ୍ଲାରେ ବଢ଼ିଛି ଶୀତର ପ୍ରକୋପ। ଗତକାଲି ରାତିରୁ ଶୀତର ପ୍ରକୋପ ବଢ଼ିଯାଇଛି। ଏବେ ପାରଦ 7 ଡିଗ୍ରୀ ତଳକୁ ଖସି ଆସିଛି। ଫୁଲବାଣୀ, ବାଲିଗୁଡ଼ା, ତୁମୁଡ଼ିବନ୍ଧ ଓ କୋଟଗଡ଼ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରହିଛି ତାପମାତ୍ରା। ଶୀତରେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ ଖୁବ୍ ଆକୃଷ୍ଟ କରିଛି। ସତେ ଯେମିତି ପ୍ରକୃତି ରାଣୀ ଧବଳ ବସ୍ତ୍ର ପରିଧାନ କରି ସଜେଇ ହୋଇଛି।
କଷ୍ଟ କଲେ ଯାଉ ଖାଉଛୁ, କମ୍ବଳ ବି କିଣିବାର ପାଉନାହିଁ। ନିଆଁ ଲଗେଇକିରି ତାପୁଛୁ, କାଠ ଝାଟି ଜଳେଇକିରି।
ନିଆଁ ଜଲେଇକି ରାତିରେ ତାପୁଲୁ, ତାପରେ ସକାଳେ କାଠ ଧରିକି ଆଇଲୁ। ହାତ ଗୋଡ଼ ସବୁ ବୋହି ଯାଉଛି, ମରି ଯାଉଛି, ନାକ ବୋହି ଯାଉଛି।
ଜିଲ୍ଲାରେ ଅସହ୍ୟ ଶୀତ ଅନୁଭୂତ ହେଉଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଦିନ 10ଟା ପର୍ଯ୍ୟନ୍ତ ନିଆଁ ଜାଳି ବସି ରହିଛନ୍ତି ଲୋକେ। ହଠାତ୍ ଅସହ୍ୟ ଶୀତ ଯୋଗୁଁ ଗରିବ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ କନ୍ଧମାଳ ଶୀତକୁ ଉପଭୋଗ କରିବାକୁ ଏଠାରେ ଭିଡ଼ ଜମାଇଛନ୍ତି। ସେପଟେ ଏପରି ଶୀତ ଆହୁରି କିଛି ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଉଟି, ମସୁରୀ, କାଶ୍ମୀର ଭଳିଆ ସମାନ ତାପମାତ୍ରା ରହୁଛି ଏବଂ ସେଇଭଳିଆ ପର୍ଯ୍ୟଟକ ଆସୁଛନ୍ତି। ଆମେ ଉଟି ଗଲେ ଆଉ କାଶ୍ମୀର ଗଲେ ଯେମିତି ଲାଗୁଛି, କନ୍ଧମାଳ, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ି ମଧ୍ୟ ସେମିତି ଲାଗୁଛି। ସେଥିପାଇଁ ଆମେ ଖୁସି ଅନୁଭବ।
ସେଭଳି କେନ୍ଦୁଝରର ତାପମାତ୍ରା ମଧ୍ୟ ରେକର୍ଡ ଭାଙ୍ଗିଛି। ଶୁକ୍ରବାର ରାତିରେ ତାପମାତ୍ରା 5.6 ଡିଗ୍ରୀକୁ ଖସିଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ଜିଲ୍ଲାରେ ଗତ 2 ଦିନ ଧରି ବର୍ଷା ଲାଗି ରହିଥିଲା। ବର୍ଷା ଛାଡ଼ିବା ପରେ ତାପମାତ୍ରା ହଠାତ୍ ତଳକୁ ଖସି ଆସିଥିଲା। ଜିଲ୍ଲାର ସଦର ବ୍ଲକର ବାଉରିପଦା, ରାଇଁସୁଆଁ, ବଡ଼ବିଲ, ତଣ୍ଡିଯୋଡ଼ା, କାଞ୍ଜିପାଣି, କିରିବୁରୁ ସମେତ ବିଭିନ୍ନ ସ୍ଥାନରେ ତୁଷାରପାତର ଛିଟା ଦେଖିବାକୁ ମିଳିଛି। ଫୁଲବାଣୀରୁ ଅଜିତ ମହାରଣାଙ୍କ ସହ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ସେପଟେ ସୁନ୍ଦରଗଡ଼ ବଣେଇ କୋଇଡ଼ାରେ ତୁଷାରପାତ। କୋଇଡ଼ା ଅଞ୍ଚଳରେ ତାପମାତ୍ରା 4 ଡିଗ୍ରୀକୁ ଖସିଛି। ଆଜି ସକାଳେ କୋଇଡ଼ା ଅଞ୍ଚଳରେ ତୁଷାରପାତରେ ଧଳା ଆବରଣରେ ଚମକି ଉଠୁଥିଲା। ପ୍ରବଳ ଶୀତ ଯୋଗୁଁ କୋଇଡ଼ା ଅଞ୍ଚଳ ଥରୁଥିବା ବେଳେ ଏବେ ଅଞ୍ଚଳରେ ତୁଷାରପାତ ଯେମିତି ବୋଝ ଉପରେ ଲଳିତା ବିଡ଼ା ସାଜିଛି। କୋଇଡ଼ା ବ୍ଲକର କୋଇଡ଼ା, ଟେନ୍ସା, କାଲଟା, ପାଟମୁଣ୍ଡା, ସାନ ଇନ୍ଦିପୁର, ମାଲଦା, ଜାମୁଡ଼ି, ରକ୍ସି ଆଦି ସ୍ଥାନରେ ତୁଷାରପାତ ହୋଇଥିଲା। ଶୀତ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା। ସମସ୍ତ ଜିଲ୍ଲାପାଳଙ୍କୁ ପଦକ୍ଷେପ ନେବାକୁ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଗ୍ରାମ ପଞ୍ଚାୟତ, ବ୍ଲକ ଓ ତହସିଲକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗରିବ ଓ ବାସହୀନଙ୍କ ପାଇଁ ରାତ୍ର ଆଶ୍ରୟସ୍ଥଳୀ ଓ ସର୍ବସାଧାରଣ କୋଠା ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାତିରେ ସ୍କୁଲ ଘର ମଧ୍ୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଏହାକୁ ନଜରରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଇଜିପ୍ଟ ପିଆଜକୁ ନା, ଆକାରରେ ବଡ଼ ହେଲେ ସ୍ୱାଦରେ ଜିରୋ। ଗୋଟିଏ ପିଆଜର ଓଜନ 600ରୁ 800 ଗ୍ରାମ ଥିବାବେଳେ କିଣିବା ପାଇଁ ଡେଲି ଖାଉଟିଆ ନାରାଜ। ଓଜନ ଆକାରରେ ମନ ଜିଣି ନଥିବା ପିଆଜ କିନ୍ତୁ ସ୍ୱାଦରେ ସନ୍ତୁଷ୍ଟ କରିଛି। ତେବେ ଗୋଦାମରେ 75 ଥିବାବେଳେ ମାର୍କେଟରେ 80 ଟଙ୍କାରେ ବିକ୍ରି ହେଉଛି। ଫଳରେ ଉଭୟ ଖାଉଟି ଓ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅଧା କିଲୋ, ତିନୋଟିରେ କିଲୋ। ରାଜଧାନୀ ମାର୍କେଟରେ ଏବେ ଚିନ୍ତା ବଢ଼ାଇଛି ଇଜିପ୍ଟ ପିଆଜ। ଆକାରରେ ଓ ଓଜନରେ ବଡ଼, ହେଲେ ସ୍ୱାଦରେ ଜିରୋ। କିଲୋ ପିଛା 80 ଟଙ୍କା ଥିବାବେଳେ ଏକାଥରକେ 8ଟି ପିଆଜ ନେବା ମଧ୍ୟ ସାଧାରଣ ଖାଉଟିଆଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱର ଗୋଦାମରେ ବିଦେଶରୁ ପିଆଜ ଆସିଛି ସତ, ହେଲେ ବ୍ୟବସାୟୀକୁ ମାନ୍ଦା କରିଛି। ପ୍ରଥମେ ଗ୍ରାହକ ପ୍ରତ୍ୟାଖ୍ୟାନ କରୁଥିବା ବେଳେ ହୋଟେଲ ରେଷ୍ଟୁରାଣ୍ଟରେ ମଧ୍ୟ ଏହି ପିଆଜର ଚାହିଦା କମିଛି। ଫଳରେ ଚାହିଦା ନଥିବାରୁ ଇଜିପ୍ଟ ପିଆଜର ଦର 10 ଦିନରେ 30 ଟଙ୍କାରେ ବିକ୍ରି ହେବ।
ଇଜିପ୍ଟ ପିଆଜ ଯେଉଁଟା ଆସିଛି, ତାର ଆଭରେଜ ଓଜନ 400ରୁ 500 ଗ୍ରାମ ରହୁଛି, ଗୋଟେ ଗୋଟେ ବି 800 ଗ୍ରାମ ରହୁଛି। ଗୋଟିଏ ଖାଉଟି ପ୍ରଥମେ ତ ଦିନକୁ 50ରୁ 100 ଗ୍ରାମ ପିଆଜ ବ୍ୟବହାର କରିଥାଏ। ଗୁଣବତ୍ତା ଦୃଷ୍ଟିରୁ ପିଆଜ ମଧ୍ୟ ଯେଉଁ ରାଗ ରହିବା କଥା, ଯେଉଁ ଝାସ ରହିବା କଥା, ସେ ଝାସ ସେ ପିଆଜରେ ନାହିଁ।
ସେପଟେ କେନ୍ଦ୍ର ସରକାର ସରକାରୀ ସଂସ୍ଥାରୁ ପିଆଜ ନ ଆଣି ପ୍ରାଇଭେଟ୍ ଏଜେନ୍ସିକୁ ଦାୟିତ୍ୱ ଦେଉଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହୁନି ପିଆଜ ଦର। ଏନେଇ ଅନେକ ସମୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ରାଜଧାନୀ ମାର୍କେଟରେ ପିଆଜ ଦର ପରେ ଏବେ ଟେଷ୍ଟଲେସ୍ ପିଆଜ ଗ୍ରାହକଙ୍କୁ ଅସନ୍ତୋଷ କରିଛି। ବ୍ୟବସାୟୀ କହିଛନ୍ତି, ଆଉ ପିଆଜ ଆଣିବୁ ନାହିଁ।
ଇଜିପ୍ଟ ପିଆଜ ଆସିଛି, ଯଦିଓ ବି ତାର ମାର୍କେଟରେ ଡିମାଣ୍ଡଲେସ୍। ଫାଷ୍ଟ ଦିନ 80 ଟଙ୍କା ଲାଗିଲା, ତାପରେ 70 ଟଙ୍କା ଲାଗିଲା, ତାପରେ ଯେମିତି ହେଲେ ବି ଗୋଟେ ଗୋଟେ ପିଆଜ 600, 700, 500, 400, ମିନିମମ୍ 200 ଭଳିଆ ରହୁଛି। ଗୋଟେ କିଲେ ପିଆଜ ନେଲେ ଗୋଟେ ଲୋକ 3ଟା ପିଆଜ।
ନର୍ମାଲ ପିଆଜଠୁ ବଡ଼ ରହୁଛି ଆଉ ରେଟ୍ ବି କମ୍ ରହୁଛି, କିନ୍ତୁ ଟେଷ୍ଟ ଏତେ ନାହିଁ। ସେ ପିଆଜ ଆମ ନ୍ୟାଚୁରାଲି ପିଆଜର ଯେମିତି ଟେଷ୍ଟ ହେବା କଥା, ଏ ଟେଷ୍ଟର ସେତେ ମାନେ ଟେଷ୍ଟ ଏତେ ନାହିଁ, ବହୁତ ମିସ୍ ହେଉଛି। ୟା ଟେଷ୍ଟ ଅନୁସାରେ ସେ ବହୁତ ତଳ ପଛରେ ଅଛି।
ମାର୍କେଟରେ ପିଆଜ ଅଛି, ହେଲେ ପସନ୍ଦ କରୁନାହାନ୍ତି ଗ୍ରାହକ। ତେବେ କେବେ ନାସିକରୁ ଆସୁଛି ପିଆଜ, ତାହାକୁ ଅପେକ୍ଷା କରିଛନ୍ତି ଗ୍ରାହକ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ଚାଲିଛି ପିକନିକ୍ ଋତୁ। ଖାସ୍ ଏଇଥିପାଇଁ ବିଭିନ୍ନ ସୁସ୍ୱାଦୁ ଭୋଜନରେ ମାତିଥାନ୍ତି ଲୋକେ। ହେଲେ ପିକନିକ୍କୁ ଫିକା କରୁଛି ଆଳୁ ଓ ପିଆଜ। ପିଆଜ ପାଖାପାଖି ମାସେ ଧରି କନ୍ଦାଇଥିବା ବେଳେ ସେମିତି ଆଳୁ ମଧ୍ୟ କନ୍ଦାଉଛି। ରାଜ୍ୟରେ ଦେଖାଦେଇଥିବା ଆଳୁ ଆଉ ପିଆଜ ସଙ୍କଟକୁ ଲୋକେ ବହୁ କଷ୍ଟ ଅନୁଭବ କଲେଣି। ପିଆଜର ସଙ୍କଟ ଟଳି ନଥିବା ବେଳେ ତୁର୍କୀରୁ ପିଆଜ ଗାଡ଼ି କଟକର ଛତ୍ର ବଜାରକୁ ଆସିଲାଣି।
ପିକନିକ୍ ଭୋଜିକୁ ଫିକା କରିଛି ପିଆଜ ଓ ଆଳୁ। ସ୍ୱାଦ ବଢ଼ାଉଥିବା ଦୁଇ ଜିନିଷ ଏବେ ରୋଷେଇରୁ ଉଭାନ ହେବାକୁ ବସିଛି। ଆଳୁ ଏବଂ ପିଆଜ କିଣିଲେ ଆଖିରୁ ବାହାରୁଛି ଲୁହ। ସାରା ରାଜ୍ୟରେ ବର୍ତ୍ତମାନ ଆଳୁ ପିଆଜର ସଙ୍କଟ ଖାଉଟିଙ୍କୁ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବର୍ତ୍ତମାନ ଆଳୁ କିଲୋ ପ୍ରତି 25 ଟଙ୍କାରୁ ଉର୍ଦ୍ଧ୍ୱ ଥିବାବେଳେ ପିଆଜ କିଲୋ ପ୍ରତି 90 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଖାଉଟିମାନେ 1 କିଲୋ 2 କିଲୋ ଜାଗାରେ ଏବେ ନେଉଛନ୍ତି ମାତ୍ର ଅଧ କିଲୋ କିମ୍ବା 250। ଦର ବଢ଼ିବା କାରଣରୁ ଆଳୁ ପିଆଜ ନଷ୍ଟ ହେଉଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ।
ଅସୁବିଧାରେ ଆମେ ପଡ଼ୁଛୁ। କିଲେ 2 କିଲୋ ଜାଗା ଖାଇବାରେ 500 ଖାଉଛୁ, ପିଆଜ ଖାଉନୁ, ଆଳୁ ବି କମ, ପରିବାର ହଇରାଣରେ ଚଳୁଛୁ। ସରକାରକୁ କହିଲେ ସରକାର କ'ଣ ଶୁଣୁଛି? ଯେତେ ପିଲା ଲୋକ ଅସୁବିଧା ରହୁଛି, ଖାଲି ଭୋଟ ସମୟରେ ସେମାନେ ହଁ ହଁ କରିଦେବେ।
ବର୍ତ୍ତମାନ ପିକନିକ୍ ଟାଇମ୍, ଆମର ବି ସେଲ୍ କମ୍, ଆଉ ଏତେ ରେଟ୍ ହେଲା ବେଳକୁ ଯାହାର 15 କିଲୋ ଜାଗାରେ ସିଏ 5 କିଲୋ 7 କିଲୋ ଦର କାମ ଚଳାଉଛନ୍ତି, ଆଉ ବିକ୍ରି ବି ପୁରା ଡାଉନ୍।
ପୂର୍ବରୁ ଆଳୁ ଆଉ ପିଆଜ ଯେତିକି ମାତ୍ରାରେ ଆସିବା କଥା ତାହା ଆସିପାରୁନି। ଗତକାଲିରୁ ତୁର୍କୀରୁ ପିଆଜ ଆସିଥିବା ବେଳେ ଦର ସ୍ୱାଭାବିକ ରହିଛି। ବର୍ତ୍ତମାନ ତୁର୍କୀର ପିଆଜ କିଲୋ ପ୍ରତି 90 ଟଙ୍କାରେ ରହିଛି। ତୁର୍କୀକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟର ପିଆଜ ମଧ୍ୟ ସମାନ ଦର ରହିଛି, ଯାହାକୁ ନେଇ ଖାଉଟିଙ୍କୁ ଆରମ୍ଭ କରି ବ୍ୟବସାୟୀମାନେ କଷ୍ଟ ଅନୁଭବ କଲେଣି। ତେବେ ସ୍ଥିତିରେ ସୁଧାର ଆସିବାକୁ ଆହୁରି ମାସେ ଲାଗିଯିବ ବୋଲି କହିଛନ୍ତି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘର ସଭାପତି।
ଆଳୁ ସଙ୍କଟଟା ତ ଏଇ ଅସୁବିଧା ଆଗରୁ ଆମେ ଜଣେଇଥିଲୁ ଯେ ବର୍ଷା ଦ୍ୱାରା ଯେଉଁ ନଷ୍ଟ ହେଇଥିଲା ଫସଲ, ସେ ଡେରିରେ ବାହାରିବ ନୂଆ ଆଳୁ। ତେଣୁ ଯାହା ପୁରୁଣା ଆଳୁ ବେଙ୍ଗଲରେ ଷ୍ଟକ୍ ଅଛି, ସେ ଓଡ଼ିଶାକୁ ଆସୁଛି, ପଞ୍ଜାବ ଯାଉଛି, ୟୁପି ଯାଉଛି, ଆଉ ବିଭିନ୍ନ ରାଜ୍ୟ ବାହାରକୁ ଯାଉଛି। ଆଉ ନୂଆ ଆଳୁ ବାହାରିବାକୁ ଏକା 15 ଦିନ ଖଣ୍ଡ ଲାଗିବ।
ଦେଶବ୍ୟାପୀ ଆଳୁ ଏବଂ ପିଆଜ ସଙ୍କଟ ଚାଲିଥିବା ବେଳେ ସରକାରୀ ସ୍ତରରେ ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.
ସଜେଇ ହୋଇଛି ରାଜ୍ୟ ସଂଗ୍ରହାଳୟ। କାରଣ ରାତି ପାଇଲେ ରାଜ୍ୟ ସଂଗ୍ରହାଳୟର 62ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ସଂଗ୍ରହାଳୟ ପରିସରରେ ଦୁଇଟି ନୂଆ ଗ୍ୟାଲେରୀ ଉଦ୍ଘାଟନ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ।
ରାତି ପାଇଲେ 62ତମ ପ୍ରତିଷ୍ଠା ଦିବସ ପାଳନ କରିବ ରାଜ୍ୟ ସଂଗ୍ରହାଳୟ। ଏଥିପାଇଁ ନୂଆ ବୋହୂ ଭାବେ ସଜେଇ ହୋଇଛି। ପ୍ରତିଷ୍ଠା ଦିବସରେ ଦୁଇଟି ନୂଆ ଗ୍ୟାଲେରୀ ସଂଗ୍ରହାଳୟ ଭିତରେ ସ୍ଥାନ ପାଇବ। ପୋଷ୍ଟ ଅଫିସର କାର୍ଯ୍ୟକାରିତାର ଉପକରଣକୁ ନେଇ ଗୋଟିଏ ପୋଷ୍ଟାଲ ଗ୍ୟାଲେରୀ ଓ ଅନ୍ୟଟି ବୌଦ୍ଧ ସ୍ମାରକୀ ଗ୍ୟାଲେରୀ। ଏହି ବୌଦ୍ଧ ସ୍ମାରକୀ ଗ୍ୟାଲେରୀରେ ବାରପୁର ନିକଟ ଅଚ୍ୟୁତ ରାଜପୁରରୁ ସଂଗୃହୀତ ଅଷ୍ଟମ ନବମ ଶତାବ୍ଦୀର ବ୍ରୋଞ୍ଜର ବୌଦ୍ଧ ମୂର୍ତ୍ତିକୁ ସ୍ଥାନ ଦିଆଯିବ। ପୋଷ୍ଟାଲ ଗ୍ୟାଲେରୀରେ ପୋଷ୍ଟ ଅଫିସରେ ବ୍ୟବହୃତ ପୁରୁଣା ଓଜନ କଣ୍ଟା, ଡାକବାଲାର ବସ୍ତ୍ର, ଡାକମୁଣା, calling bell, water bottle, stamp ସାଙ୍ଗକୁ ଗାନ୍ଧିଜୀଙ୍କ 150ତମ ବାର୍ଷିକୀ ପୂର୍ତ୍ତି ଅବସରରେ ଡାକ ଟିକେଟ୍ ଗ୍ୟାଲେରୀରେ ଦେଖିବାକୁ ମିଳିବ।
ଆମର ବହୁତ ସୁନ୍ଦର ଦୁଇଟି ନୂଆ ଗ୍ୟାଲେରୀ ହେଉଛି। ଗୋଟିଏ ଡାକ ଗ୍ୟାଲେରୀ ଆଉ ଗୋଟିଏ ହେଉଛି ଅଚ୍ୟୁତରାଜପୁର, ବାଣପୁର ନିକଟସ୍ଥ ଅଚ୍ୟୁତରାଜପୁରରୁ ସଂଗୃହୀତ ହୋଇଥିଲା ଅଷ୍ଟମ ନବମ ଶତାବ୍ଦୀର ବ୍ରୋଞ୍ଜ ମୂର୍ତ୍ତି ସବୁ। ସେଥିରେ ବୌଦ୍ଧ ମୂର୍ତ୍ତି, ଜୈନ ମୂର୍ତ୍ତି ଆଉ ହିନ୍ଦୁ ଧର୍ମର ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ଥିଲା। ଆମେ କେବଳ ବୌଦ୍ଧ ମୂର୍ତ୍ତି ଗୁଡ଼ିକୁ ନେଇ ଗୋଟେ ଗ୍ୟାଲେରୀ କରୁଛୁ।
ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କୁ ଅତୀତର ସାମଗ୍ରୀ ବିଷୟରେ ଅବଗତ କରାଇବା ପାଇଁ ରାଜ୍ୟ ସଂଗ୍ରହାଳୟ ସବୁ ସମୟରେ ପ୍ରଚେଷ୍ଟା ଜାରି ରଖିଛି। ପ୍ରତିବର୍ଷ ପ୍ରତିଷ୍ଠା ଦିବସ ପାଳନ ଅବସରରେ ନୂଆ ନୂଆ ଗ୍ୟାଲେରୀକୁ ଯୋଡ଼ିବାରେ ସହାୟକ ହୋଇଛି। ପ୍ରତିଷ୍ଠା ଦିବସ ପାଳନ ପାଇଁ ଗ୍ୟାଲେରୀଗୁଡ଼ିକ ଯେମିତି ସଜେଇ ହୋଇଛି, ବାହାରେ ମଧ୍ୟ ନୂଆ ନୂଆ ଫୁଲର ସାଜସଜ୍ଜା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଏଇଟା ସବୁ ବର୍ଷ କିଛି କିଛି ନୂଆ ଗ୍ୟାଲେରୀ ଆଡ଼୍ କରେ। ଏଥର ମଧ୍ୟ ସେମିତି ଦୁଇଟା ଗ୍ୟାଲେରୀ ଆଡ଼୍ କରିଛି, ଯେଉଁଟାକି ବୁଦ୍ଧଙ୍କର ବ୍ରୋଞ୍ଜ ଗ୍ୟାଲେରୀ, ଗୋଟେ ବୁଦ୍ଧଙ୍କର ଗୋଟେ ବ୍ରୋଞ୍ଜ ମୂର୍ତ୍ତି ଦେଖା କରାହେବ, ରିପ୍ରେଜେଣ୍ଟ କରାହେବ। ଆଉ ଗୋଟେ ହେଉଛି ପୋଷ୍ଟାଲ ଗ୍ୟାଲେରୀ। ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ସମସ୍ତେ ଫୋନ୍ ୟୁଜ୍ କରୁଛେ, ତେଣୁ ଯେତେବେଳେ ମାନେ ସେଗୁଡ଼ାକ ପ୍ରାୟ ଲୁପ୍ତ ପ୍ରାୟ ହେଇଗଲାଣି, ତେଣୁ ସେଇଟା ଦେଖିବା ପାଇଁ ଗୋଟେ ବର୍ତ୍ତମାନ ଏ ବର୍ଷ ନୂଆ ଆଉ ଗୋଟେ ଗ୍ୟାଲେରୀ କରାଯାଇଛି, ଯେଉଁଟାକି ସେଇ ଜିନିଷ ସବୁ ରିପ୍ରେଜେଣ୍ଟ କରାହେବ।
62ତମ ପ୍ରତିଷ୍ଠା ଦିବସ ପାଳନରେ ସଂଗ୍ରହାଳୟର ପୂର୍ବତନ କର୍ମଚାରୀ ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ, ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଆସିବା ଖେଳ ଖବରକୁ। ରଣଜୀ କ୍ରିକେଟରେ ଓଡ଼ିଶାର ହ୍ୟାଟ୍ରିକ୍ ବିଜୟ। 10ଟି ୱିକେଟ୍ରେ ଉତ୍ତରାଖଣ୍ଡକୁ ହରାଇ ଲଗାତାର ତୃତୀୟ ବିଜୟ ହାସଲ କରିଛି ଓଡ଼ିଶା ଟିମ୍। ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଉଥିବା ତୃତୀୟ ରଣଜୀ ମ୍ୟାଚ୍ରେ ଏହି ସଫଳତା ହାସଲ କରିଛି ଓଡ଼ିଶା। ଉତ୍ତରାଖଣ୍ଡ ପ୍ରଥମ ଇନିଂସରେ 117 ରନ୍ କରିଥିବା ବେଳେ ଜବାବରେ ଓଡ଼ିଶା କ୍ରିକେଟ ଟିମ୍ 253 ରନ୍ କରିଥିଲା। ଫଳରେ ଉତ୍ତରାଖଣ୍ଡକୁ 136 ରନ୍ର ଲିଡ୍ ଲାଗିଥିଲା। ତେବେ ଦ୍ୱିତୀୟ ପାଳିରେ ଉତ୍ତରାଖଣ୍ଡ କ୍ରିକେଟ ଟିମ୍ ମାତ୍ର 195 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଓଡ଼ିଶା ଦଳ ଆଗରେ ମାତ୍ର 59 ରନ୍ର ସହଜ ବିଜୟ ଲକ୍ଷ୍ୟ ଥିଲା, ଯାହାକୁ ଓଡ଼ିଶା କ୍ରିକେଟ ଟିମ୍ ଦ୍ୱିତୀୟ ପାଳିରେ 63 ରନ୍ କରି ଇନିଂସ ବିଜୟ ମିଳିଥିଲା। ଓଡ଼ିଶା ପକ୍ଷରୁ ବୈଷ୍ଣବ ମହାନ୍ତିଙ୍କୁ ସର୍ବାଧିକ 9ଟି ୱିକେଟ୍ ମିଳିଥିବା ବେଳେ ଶାନ୍ତନୁ ମିଶ୍ର ଶତକୀୟ ପାଳି ଖେଳିଥିଲେ। ତେବେ ଏହି ବିଜୟ ସହିତ ଚଳିତ ରଣଜୀ ସିଜନରେ ଓଡ଼ିଶା ହ୍ୟାଟ୍ରିକ୍ ବିଜୟର ସ୍ୱାଦ ଚାଖିଛି। ପ୍ରଥମ ମ୍ୟାଚ୍ରେ ଛତିଶଗଡ଼କୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସର୍ଭିସେସକୁ ହରାଇଛି ଓଡ଼ିଶା। ଆସନ୍ତା ଜାନୁଆରୀ ମାସରେ MBC TV ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ମନିନ୍ଦର ମେହରଙ୍କୁ।
MBC TV ପ୍ରାୟୋଜିତ ଏହି କାର୍ଯ୍ୟକ୍ରମ ଏକ ସାମାନ୍ୟ କାର୍ଯ୍ୟକ୍ରମ ନୁହେଁ। ଏହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଗବେଷକ, ଗବେଷିକା, ଅଧ୍ୟାପକ, ଅଧ୍ୟାପିକା ତଥା ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କ ପାଇଁ ଯେ ପ୍ରେରଣାର ଉତ୍ସ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ସାରଳା ବିଶ୍ୱଭାଷା ସମ୍ମିଳନୀ, ଏ ସମ୍ମିଳନୀ ଆଦିକବି ସାରଳା ଦାସଙ୍କୁ ଏକ ପ୍ରତୀକ ଭାବରେ ଗ୍ରହଣ କରି ଓଡ଼ିଆ ଭାଷାର ସମୃଦ୍ଧି, ଓଡ଼ିଆ ସାହିତ୍ୟର ସମୃଦ୍ଧିକୁ ଯେଭଳି ଭାବରେ ଦୃଷ୍ଟିକୁ ଆଣିବ ଏବଂ ଯେଭଳି ଭାବରେ ଭାଷା ସାହିତ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନାର ଏକ ପ୍ରଶସ୍ତ କ୍ଷେତ୍ର ସୃଷ୍ଟି କରିବ, ତାହା ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ ବୋଲି ମୋର ଗଭୀର ବିଶ୍ୱାସ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।